ଜୟ ମା ମଙ୍ଗଳା, ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2023 ମସିହା ଇଂରାଜୀ ନବବର୍ଷଟି କେମିତି କଟିବ କର୍କଟ ରାଶିର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା ଏବଂ ସ୍ୱପ୍ନ। ଏଇ ନୂଆ ବର୍ଷ ସହିତ ଏକ ଆଶାର ଡୋରି ବାନ୍ଧି ହେଇ ରହିଥାଏ। ଏଇ ଆଶାରୁ ହିଁ ଜିଜ୍ଞାସା ସୃଷ୍ଟି ହୁଏ। ଏଇ ନୂଆ ଯୋଜନା ଓ ସ୍ୱପ୍ନକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ମନରେ ସୃଷ୍ଟି ହେଇଥାଏ। କର୍ମକ୍ଷେତ୍ର କେମିତି ରହିବ, କ୍ୟାରିୟର କେମିତି ରହିବ, ଶିକ୍ଷା କ୍ଷେତ୍ରରେ କ'ଣ ହବ, ସ୍ୱାସ୍ଥ୍ୟ କେମିତି ରହିବ, ପାରିବାରିକ କ୍ଷେତ୍ରରେ କ'ଣ ଭଲ ଫଳ ମିଳିବ କି ଖରାପ ଫଳ ମିଳିବ, ବୈବାହିକ ଜୀବନ କିପରି କଟିବ, ଏମିତି ଅନେକ ପ୍ରଶ୍ନ ମନରେ ଆସିଥାଏ। ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ, ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକ। ତେବେ ଆସନ୍ତୁ ପ୍ରଥମେ ଜାଣିବା 2023 ମସିହାରେ କର୍କଟ ରାଶିର ରାଶିଫଳ ଅନୁସାରେ ଜୀବନର ଶୁଭ ଅଶୁଭ ଫଳାଫଳ ବିଷୟରେ। ତେବେ ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି ବୁଧ, ମେଷ ରାଶିରେ ଚନ୍ଦ୍ର ରାହୁ, ବୃଷ ରାଶିରେ ମଙ୍ଗଳ, ମକରରେ ଶନି ଶୁକ୍ର, ମୀନ ରାଶିରେ ବୃହସ୍ପତି ବା ଗୁରୁ, ତୁଳା ରାଶିରେ କେତୁ ଥିବା ସମୟରେ ଏ ବର୍ଷ ଚକ୍ର ଆରମ୍ଭ ହେଉଛି। ଗୁରୁ 2023 ମସିହା ଏପ୍ରିଲ ମାସ 21 ତାରିଖରେ ମେଷ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। 2023 ମସିହା ଜାନୁଆରୀ 17 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହେଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏହା ଫଳରେ କର୍କଟ ରାଶିର ଜାତକମାନଙ୍କ ପାଇଁ ବା ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ 2023 ମସିହାରେ ଗୁରୁ ନବମ ଭାବରେ, ରାହୁ ଦଶମ ଭାବରେ ରହିବା ଫଳରେ ରାଜଯୋଗ ଭୋଗ କରିବେ, ଉତ୍ତମ ଫଳ ପ୍ରାପ୍ତି ହେବ। କ୍ୟାରିୟର ଦୃଷ୍ଟିକୋଣରୁ ଏ ବର୍ଷ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଚାକିରିରେ ପଦୋନ୍ନତି ହେବାର ଏକ ଦୃଢ଼ ସମ୍ଭାବନା ଅଛି। ଇଚ୍ଛାଶକ୍ତି ପ୍ରବଳ ହେତୁ ଯୁଦ୍ଧ ଜାରି ରଖିବେ। ଅଧିକାରୀମାନେ ଆପଣଙ୍କର ଦକ୍ଷତାକୁ ପ୍ରଶଂସା କରିବେ। କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ଲାଭ ପାଇବେ। ଅଧିକ ଆୟ ଉପାର୍ଜନ କରି ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭବାନ ହେବେ। ଏହି ବର୍ଷ ଅଲଗା ଅଲଗା ମାଧ୍ୟମରେ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ବିଶେଷ କରି ଲାଭବାନ ହେବେ। ସାମାଜିକ ଜୀବନ ବିସ୍ତାର ହେବ। ଘରୋଇ କାର୍ଯ୍ୟକ୍ରମରେ ଆପଣ ଅଗ୍ରଣୀ ରହିବେ। ପିଲାମାନଙ୍କ ଆଚରଣରୁ ଆନନ୍ଦ ଏବଂ ଗର୍ବ ଅନୁଭବ କରିବେ। ନିଜର ନିର୍ଣ୍ଣୟ କ୍ଷମତା ବୃଦ୍ଧି ହେବ। ଏହି ନିର୍ଣ୍ଣୟ ଜୀବନରେ ଅନେକ କିଛି ପରିବର୍ତ୍ତନ କରିପାରେ। କ୍ୟାରିୟରରେ ସଫଳତା ମିଳିବ। ନିଜର ପରିଶ୍ରମରେ ଅନେକ ପରିବର୍ତ୍ତନ ହେବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବା ସହିତ ଋଣ କରଜ ମଧ୍ୟ ଶୁଝି ଦେଇପାରିବେ। ନୂତନ ଯାନ କ୍ରୟ କରିପାରନ୍ତି। ଗୃହ ନିର୍ମାଣ ଆଦି ମଧ୍ୟ କରିପାରିବେ। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ ହେବ। ପଡ଼ୋଶୀ ବା କୁଟୁମ୍ବଙ୍କ ସହ ମାନମନାନ୍ତର ଥିଲେ ମେଣ୍ଟିଯିବ। ଜାଗା ଜମି ଘରବାଡ଼ି ନେଇଥିବା ସମସ୍ୟାର ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ପରିବାରରେ ପରିବର୍ତ୍ତନର ଝଲକ ଦୃଶ୍ୟ ହେଲେ ମଧ୍ୟ କ୍ଷୟକ୍ଷତି ଘଟିବାର ସେମିତି ଆଶଙ୍କା ନାହିଁ। ସମ୍ପର୍କୀୟଙ୍କ କୌଣସି ଘଟଣା ଯୋଗୁଁ ଶୁଭ ସୂଚନା ପାଇବେ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା, ରାଗ ରୁଷା, ମାନ ଅଭିମାନ, କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଲେ ମଧ୍ୟ କୁପ୍ରଭାବ ସେମିତି ପଡ଼ିବ ନାହିଁ। ଶୁଭ ସମ୍ବାଦ ପାଇ ଆମୋଦ ପ୍ରମୋଦ, କ୍ରୀଡ଼ା ଆଡ଼ମ୍ବରରେ ଆଗ୍ରହ ବଢ଼ିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ବିଶେଷ ଲାଭ ପାଇବେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ମଜି ରହିବେ। ପ୍ରେମ ସମ୍ପର୍କ ବିବାହରେ ପରିଣତ ହେଇପାରେ। ସମସ୍ତ ପ୍ରକାରର ପ୍ରୀତିକର ପରିସ୍ଥିତିକୁ ଏଡ଼େଇ ନୂତନ ପ୍ରେମ ସମ୍ପର୍କ ବିକାଶ ହେଇପାରେ। ପାରସ୍ପରିକ ସମନ୍ୱୟ ଯୋଗେ ଭଲ ପାଉଥିବା କ୍ଷେତ୍ରରେ ବିବାହ ପ୍ରସ୍ତାବ ଦେଇପାରିବେ। ପରିବାର ସଦସ୍ୟଙ୍କ ସହମତିରେ କାମ କରିବା ଅତ୍ୟନ୍ତ ଶୁଭ ହେବ। ଜୀବନସାଥୀଙ୍କ ସହିତ ପର୍ଯ୍ୟଟନ ପାଇଁ ବାହାର ଷ୍ଟେଟକୁ ଯାଇପାରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ରତା ସୃଷ୍ଟି କରିପାରିବେ। ନୂତନ ପାଠ୍ୟକ୍ରମରେ ଆଡମିସନ ନେଇ ସଫଳ ହେବେ।
ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଚାହାନ୍ତି, ସେମାନେ ଏହି ବର୍ଷ ଅତ୍ୟନ୍ତ ଶୁଭ ଫଳ ପାଇବେ। ମିତ୍ରଙ୍କ ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟ ଚାଲୁ କରିବାକୁ ସକ୍ଷମ ହେବେ। ତେବେ ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହେଇଯିବ। ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ଆଗ୍ରହ ବଢ଼ିବ। ବିଦ୍ୟାର୍ଥୀମାନେ ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ହେବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଜାୟ ରହିବା ଯୋଗେ ଆନନ୍ଦିତ ହେବେ। ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ପାଇବ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା, ପ୍ରତିଦ୍ୱନ୍ଦ୍ୱିତା, ସାକ୍ଷାତକାରରେ ମଧ୍ୟ ସଫଳ ହେବେ। ନୂଆ ନିଯୁକ୍ତି ପାଇ ରୋଜଗାର ପ୍ରାପ୍ତି ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। ରାଜନୀତି କ୍ଷେତ୍ରରେ ସଫଳତା ସହ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତୁଲେଇ ପାରିବେ। ଧନ ଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। ବୟସ୍କ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ଯୋଗ ଏବଂ ପ୍ରାଣାୟାମକୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ କରନ୍ତୁ, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। କଉଡ଼ି ଗୋଟିଏ ସର୍ବଦା ପାଖରେ ରଖନ୍ତୁ। ନୀଳ ରଙ୍ଗର ରୁମାଲଟିଏ ମଧ୍ୟ ପାଖରେ ରଖନ୍ତୁ। ପାଣିରେ ଟିକେ ଗୋମୂତ୍ର ପକେଇ ପ୍ରତ୍ୟେକ ଶନିବାର ମାନଙ୍କରେ ଘରକୁ ପୋଛନ୍ତୁ, ତାହେଲେ ଏ ବର୍ଷଟି ବହୁତ ଭଲରେ ଭଲରେ କର୍କଟ ରାଶିର ବ୍ୟକ୍ତିମାନେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଆମେ ନୂଆ ନୂଆ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିପାରିବୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।